ଚାରିଆଡ଼େ ପାହାଡ଼। ଆରେ ଜଙ୍ଗଲୀ ହାତୀ ଫାତି ଆଉଛନ୍ତି ନା ନାଇଁ?
ହାତୀ ଆଉ ଆଉନି, ଏଇ ସୋଲାର ଯୋଉ ଦିଆ ହେଇଛି।
କୋଉଠି ସୋଲାର ଦେଇଛ?
ହେଇରା ଏ ଖୁଣ୍ଟିରା।
ଓ, ସେ ଏଇ ଯୋଉ ବାଉଁଶ ଖୁଣ୍ଟି ଲାଗିଛି।
ହଁ।
ଏଠି ରାତିରେ ସୋଲାର ଦେଇ ଦଉଛ କି?
ହଁ।
ରାତିରେ କିଏ ଯାଇପାରିବେନି?
ନା।
ଆରେ ହଁ।
ଖୋଲିକିନା ଯିବୁ।
ଏ ଦେଖୁଛନ୍ତି, ଏଇ ରାସ୍ତାରେ ସୋଲାର ଦିଆହଉଛି। ଏଇଟା କ'ଣ ଆଳୁସିଂ ସ୍କୁଲଟା ଏଇଟା? ଆମେ ବା ଆଇଥିଲୁ ବୁଲି ଆଳୁସିଂ ଗାଁ ଦେଖି, ତାପରେ ସିଙ୍କୁଳୁ।
ଏଇ କରିକି ଦେଖ।
ଏଠି ଆମର ଜଙ୍ଗଲି ଭାଇ। ଏପଟେ ଦେଖନ୍ତୁ କି ଧାନ ଫାନ ହେଇଛି। ଆଉ ଏଟା କ'ଣ ରେ, ଶୁଆ ନା କ'ଣ ସେଟା କହିବି?
ଶୁଆରା।
ଏ ଦେଖ, ବଢ଼ିଆ ଜିନିଷଟେ। କେତେ ଶୁଆ ଅଛନ୍ତି ସେଠି ଦେଖୁଛ? ଇରେ ବାह, କ୍ୟାମେରା ଜୁମ୍ କଲେ ଜଣା ପଡୁଛି। ଗାଁ ଏଇ ଭିତରକୁ ଆସିଲା ମାନେ ଏଇ ନ୍ୟାଚୁରାଲ ଜିନିଷ ଦେଖିବ। ଶୁଆ ସେଠି କ'ଣ ଖାଉଛନ୍ତି ଗୋ ଜଙ୍ଗଲି?
ଧାନ।
ଧାନ ଖାଉଛନ୍ତି?
କେରା ନଉଛନ୍ତି।
ହଁ, କେତେ ସୁନ୍ଦର ଦୃଶ୍ୟ ଦେଖିଲ।
ଧାନ।
ମାନେ ଦେଖୁତା ମାନେ ମିଟୁରା ସବୁ ଏରା ସବୁ ଶୁଆ, କେତେ ଶୁଆ ଅଛନ୍ତି।
ଏଇଠି।
ଏ ବାह, କେତେ ସୁନ୍ଦର ଭାବରେ ଉଡୁଛନ୍ତି।
ଏ ବାଉଁଶ ଗଛକୁ ସବୁ ଯାଉଛନ୍ତି ଆଉ।
ହଁ, ତମେ ଯୋଉ ଗାଁ ବୁଲି ଆଇଥିଲୁ, ସିଙ୍କୁଳୁ ଆଡ଼େ ଆସିଥିଲୁ, ବାଟରେ ଏଇଭଳିଆ ମନୋରମ ଦୃଶ୍ୟ। ଶୁଆ କୋଉ ଟାଇପ୍ର ଧାନ କେଣ୍ଡା ଖାଉଛି।
ଏଇଠି ଏବେ ଉଠାଉଛନ୍ତି ଧଇଲା। କେରା ଚାଲିଲା।
ଧାଇଲା କେରା ନା?
ଏଇଠି ନେଇଯାଉଛି।
ହଁ, ନେଇଯାଉଛି। ଆରେ ବାह, ବଢ଼ିଆ ଜିନିଷ। ଏଇପଟେ ଆସିଲା ମାନେ ଦେଖ ପାହାଡ଼। ଆଉ ଜଙ୍ଗଲ ସେ ଯୋଉ ପାହାଡ଼ ଉପରେ ଏଇ ଯୋଉ ଟିକେ ଯୋଉ ଫାଙ୍କା ଜାଗା ଅଛି, ଏମିତି ଅଛି, ଏରା ସବୁ କ'ଣ?
ପଥରଟା।
ପଥରଟା ନାଇଁ କି? ଏ ପାହାଡ଼ରେ ଯାଇଛ ତମେ?
ହୁଁ।
ଏଭଳିଆ ଜାଗା।
ମୁଁ କର ମଙ୍ଗଳାପୁର କର କରିକି ଆଇଲି।
ଚାରିଆଡ଼େ ଦୃଶ୍ୟ, ଏଟା ବାଟଟା। ଆଉ ଜଙ୍ଗଲରେ କ'ଣ ତମ ବାରା ଖାଇଗଲା କୋଉଟା?
ଏଇଆଡ଼େ ବିଲ।
ବିଲ। ତ ବର୍ତ୍ତମାନ ଆମେ ସିଙ୍କୁଳୁ ଗାଁ ବୁଲିକି ଘରକୁ ଫେରୁଛୁ। ସାଙ୍ଗମାନେ ନମସ୍କାର ଆଉ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଯେଉଁ ମୁଁ ବୁଲି ଯାଇଥିଲି ସିଙ୍କୁଳୁ ଗ୍ରାମ, ଆଉ ଯିବା ବାଟରେ ଦେଖିଲି ବହୁତ ସାରା ଶୁଆ ଗୋଟେ ଜାଗାରେ ବସିଛନ୍ତି ବିଲ ଭିତରେ, ଆଉ ବସିକିରି ଧାନ କେଣ୍ଡା ଗୁଡ଼ାକ ସବୁ ଛିଡ଼େଇକିରି ନେଇକିରି ଯାଉଛନ୍ତି ଏଠି। ଆଉ ସେ ଦୃଶ୍ୟଟି ଏତେ ସୁନ୍ଦର ଲାଗିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭାଇଟେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।